Stay tuned at your own risk.
ଖଡ଼ଗପୁରରେ ମୁଁ ସେତେବେଳେ IIT ପଢୁଥିଲି। 2002ର କଥା। ମୋର ସେତେବେଳେ ଲାଷ୍ଟ ଇୟର ପରୀକ୍ଷା ସରିଥାଏ। ଆମେ ସମସ୍ତେ ପ୍ୟାକିଂରେ ଲାଗିଥାଉ ଘରକୁ ଯିବାକୁ। କାହାର 2 ଦିନ ପରର ତ କାହାର 4 ଦିନ ପରର ଟିକେଟ ହେଇସାରିଥାଏ। ସେଦିନ ଲଞ୍ଚ ସମୟରେ ମାଧବ କହିଲା, "ଆରେ ୟାର, ଆଉ ଗୋଟେ ୱିକ୍ ପରେ କିଏ ଦିଲ୍ଲୀରେ ତ କିଏ ବାଲେଶ୍ୱରରେ, ଚାଲ ନା କୁଆଡ଼େ ବୁଲିବାକୁ ଯିବା।" କଥାଟା ରାଜ ମନକୁ ପାଇଲା। ସେ କହିଲା, 2:10ରେ ହଳଦିଆ ଚେନ୍ନାଇ ଅଛି, 7ଟା ବେଳକୁ ଭୁବନେଶ୍ୱରରେ ପହଞ୍ଚିବ। ଆମେ ସେଠୁ ସୁବ୍ରତର କାରରେ ପୁରୀ ଯିବା, ରାତି 11ଟାରେ ପହଞ୍ଚିବା, ହୋଟେଲରେ ରହିବା, ମସ୍ତି କରିବା ଆଉ କାଲି ରାତିରେ ଫେରିବା। ମୁଁ ମାନେ ସୁବ୍ରତ ଟିକେ ଅରାଜି ଥିଲି, କାରଣ ସେମିତି ମୁଁ ଆଉ 3 ଦିନ ପରେ ଭୁବନେଶ୍ୱର ମୋ ଘରକୁ ଫେରିବି। କିନ୍ତୁ ମୁଁ ସେମାନଙ୍କୁ ମନା କରିପାରିଲିନି। ଆମେ ଚାରିଜଣ ହଷ୍ଟେଲ ରୁମମେଟ୍, ଜିଗରି ଦୋସ୍ତ ବାହାରିଲୁ ପୁରୀ। ଟ୍ରେନ୍ ଟିକେ ଲେଟ୍ ଥିଲା, 3ଟା ବେଳକୁ ବାହାରିଲା। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାତି 8ଟା ବାଜି ସାରିଥିଲା। ମୁଁ ସମସ୍ତଙ୍କୁ କହିଲି, ଆଜି ରାତିଟା ଆମ ଘରେ ମାନେ ଭୁବନେଶ୍ୱରରେ ରହିଯିବା, କାଲି ସକାଳୁ ସକାଳୁ ପୁରୀ ଯିବା। କିନ୍ତୁ କେହି ଶୁଣିଲେନି ମୋ କଥା। ସମସ୍ତଙ୍କର ପ୍ଲାନ୍ ଥିଲା ସକାଳ ଗାଧୁଆ ସମୁଦ୍ରରେ ହବ। ମୁଁ ଆଉ ଗୋଟେ କାରଣ ପାଇଁ ବି ଟିକେ ବ୍ୟସ୍ତ ଥିଲି, କାଳେ ରହିବାକୁ ହୋଟେଲ ମିଳିବନି, କାରଣ ଆମେ ତ ଆଗୁଆ ବୁକିଂ କରିନଥିଲୁ। ରାଜ, ମାଧବ ଆଉ ସମୀର କେହି ବି ମୋ କଥା ଶୁଣିଲେନି। ଆମେ ରାତି 8:30 ପାଖାପାଖି କାରରେ ଭୁବନେଶ୍ୱରରୁ ବାହାରିଲୁ। ପୁରୀରେ ପହଞ୍ଚିଲା ବେଳକୁ ରାତି 11ଟା। ସେଦିନ ପୁରୀରେ କ'ଣ ଗୋଟେ ଧାର୍ମିକ ସମ୍ମିଳନୀ ଚାଲିଥିଲା, ତେଣୁ ହୋଟେଲ ସବୁ ପ୍ୟାକ୍ଡ ଥିଲା। ଆମେ କ'ଣ କରିବୁ କିଛି ସ୍ଥିର କରିପାରୁନଥିଲୁ। ମୁଁ କହିଲି, ଚାଲ ଭୁବନେଶ୍ୱର ଏବେ ଫେରିଯିବା। କିନ୍ତୁ ମୋ କଥାକୁ କେହି ନ ଶୁଣି ହୋଟେଲରୁ ହୋଟେଲ ରୁମ୍ ପାଇଁ ଖୋଜି ବୁଲୁଥିଲେ। କେହି ଜଣେ କହିଲା, ଏବେ ମେରାଇନ୍ ଡ୍ରାଇଭ୍ରେ ନୂଆ ନୂଆ ଗେଷ୍ଟ ହାଉସ୍ ସବୁ ଖୋଲିଛି, ସେଠି ରୁମ୍ ଖାଲି ଥିବ। ଆମ ନିକଟରେ ଆଉ କିଛି ବି ରାସ୍ତା ନଥିଲା, ତେଣୁ ମେରାଇନ୍ ଡ୍ରାଇଭ୍ରେ ଗେଷ୍ଟ ହାଉସ୍ ଖୋଜିବାକୁ ଲାଗିଲୁ। ଦୁଇ ତିନିଟା ଗେଷ୍ଟ ହାଉସ୍ ଦେଖିଲୁ, କିନ୍ତୁ କୋଉଠି ବି ରୁମ୍ ଖାଲି ନଥିଲା। ଆମ ପାଖରେ ଗୋଟେ ଶେଷ ରାସ୍ତା ଥିଲା, କୋଣାର୍କ। ସେଠି ନିଶ୍ଚୟ ହୋଟେଲ କି ଗେଷ୍ଟ ହାଉସ୍ ମିଳିବ। ମୁଁ ଫୁଲ୍ ସ୍ପିଡରେ କାର୍ ଚଲାଉଥାଏ। ହଠାତ୍ ରାଜ ଚିଲେଇଲା, "ସୁବ୍ରତ, ଆଗକୁ ଦେଖ।" ମୁଁ ସାମ୍ନାରେ ଦେଖିଲି କେହି ଜଣେ ଛିଡ଼ା ହେଇଛି। ମୁଁ ଜୀବନ ବିକଳରେ କାରକୁ ବ୍ରେକ୍ ଦେଲି। ଫୁଲ୍ ସ୍ପିଡରେ ଥିବା କାରଟି ଏକ ବିକଟାଳ ଆବାଜ କରି ରହିଗଲା। ସାମ୍ନାରେ ଥିଲା ଗୋଟେ 60-65 ବର୍ଷର ବୁଢ଼ୀଟିଏ। ମୁଁ ଚିଡ଼ି ଉଠିଲି, ତାକୁ ମରିବାକୁ ଆମ କାର ମିଳିଥିଲା। ଆମେ ସମସ୍ତେ ପାଟି କରି ଉଠିଲୁ। ସେ କିନ୍ତୁ ଆମ କ୍ରୋଧର ଜବାବ ଏକ ସ୍ମିତହାସ୍ୟ ଦେଇ ପଚାରିଲା, "ଆରେ ପିଲେ, ତମେ ରହିବାକୁ ଘର ଖୋଜୁଛ ନା?" ସମୀର ଟିକେ ଭୟ କରି କହିଲା, "ଆରେ, ୟାକୁ କିପରି ଜଣା ଆମେ ରହିବାକୁ ଘର ଖୋଜୁଛେ ବୋଲି?" ରାଜ କହିଲା, "ଆରେ ୟାର, ଆମେ ଯେପରି ସବୁ ଗେଷ୍ଟ ହାଉସରେ ରହି ରୁମ୍ ଖୋଜୁଛେ, ସେ ହୁଏତ ଆମକୁ କୋଉଠି ଦେଖିଥିବ।" ବୁଢ଼ୀ ଆମ କାରର ଝରକା ପାଖକୁ ଆସି କହିଲା, "ଆମର ଗୋଟେ ଛୋଟ ଗେଷ୍ଟ ହାଉସ୍ ଅଛି ଏଇ ପାଖରେ, ସେଠି ରୁମ୍ ଖାଲି ଅଛି, ତମେମାନେ ଆଜି ରହିପାର, ପଇସା ବି ସେମିତି ଅଧିକ ନୁହଁ।" ଆମେ ସମସ୍ତେ ସେ ବୁଢ଼ୀକୁ ଦେଖିଲୁ। ଆମେ ଭାବି ପାରୁନଥିଲୁ ଏ ବୁଢ଼ୀ ପୁଣି ଗୋଟେ ଗେଷ୍ଟ ହାଉସର ମାଲିକାଣୀ ହେଇଥିବ ବୋଲି। ଆମ ସନ୍ଦେହକୁ ସେ ବୁଢ଼ୀ ଯେପରି ବୁଝିପାରିଲା, କହିଲା, "କଣ ଭାବୁଛ ରେ ପିଲେ?
ମୋର ପୁଣି ଗେଷ୍ଟ ହାଉସ୍? ଆରେ ପିଲେ, ଏଇ ସମୁଦ୍ର କୂଳରେ ଆମର ଗୋଟେ ଘର ଥିଲା। ମୋ ସ୍ୱାମୀ ଗୋଟେ ଆକ୍ସିଡେଣ୍ଟରେ ମରିଗଲେ। ଘର ଚଳାଇବାକୁ ଆଉ କିଛି ରୋଜଗାର ନଥିଲା। ତେଣୁ ଆମ ଘରଟାକୁ ଗେଷ୍ଟ ହାଉସ୍ କରିଦେଲୁ। ସେଠି କେବଳ ମୋ ଝିଅ ଆଉ ଶ୍ୱଶୁର ରହୁଛନ୍ତି। ବାକି ବହୁତ ଘର ଖାଲି ଅଛି। ତମମାନେ ସେଠି ଆରାମରେ ରହିପାରିବ। ମୁଁ ଘଣ୍ଟା ଦେଖିଲି, ସେତେବେଳକୁ ରାତି 12ଟା ବାଜି ସାରିଲାଣି। ଏ ରାତିରେ ଏଣେ ତେଣେ ବୁଲିବା ଅପେକ୍ଷା ଏ ଗେଷ୍ଟ ହାଉସଟି ଦେଖିଦେଲେ କ୍ଷତି କଣ? ଆଜି ରାତିଟା ଏଠି ରହିଯାଇ କାଲି ସକାଳୁ ଅନ୍ୟ ହୋଟେଲକୁ ଚେଞ୍ଜ କରିଦେବା। ମୋ କଥାରେ ରାଜ, ସମୀର ଆଉ ମାଧବ ଏକମତ ହେଲେ। ମୁଁ ପଚାରିଲି, ମାଉସୀ, କୋଉଠି ଅଛି ତମ ଗେଷ୍ଟ ହାଉସ୍? ସେ ବୁଢ଼ୀ ଉତ୍ତର ଦେଲା, ଆରେ ପିଲେ, ତମେ ସେଇ ଆଗ ଛକରେ ପହଞ୍ଚ, ମୁଁ ପଛରେ ଆସୁଛି। ମୁଁ ଗାଡ଼ି ଆଗକୁ ବଢ଼େଇଲି। ପ୍ରାୟ 200 ମିଟର ଗଲା ପରେ ଗୋଟେ ଛକ ଆସିଲା। ମୁଁ ଗାଡ଼ିକୁ ବ୍ରେକ୍ ଦେଇ କହିଲି, ଏବେ ବୁଢ଼ୀକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ରାଜ ଚମକି ପଡ଼ି କହିଲା, ଆରେ ସେ ବୁଢ଼ୀ ତ ସେଠି ଛିଡ଼ା ହେଇଛି। ଆମେ ସମସ୍ତେ ଦେଖିଲୁ, ହଁ, ଆମ କାରଠୁ କିଛି ଦୂରରେ ଆଗରେ ସେ ବୁଢ଼ୀ ଛିଡ଼ା ହେଇଥିଲା। ସମୀର ଡରି ଡରି କହିଲା, ଆରେ ୟାର, ସେ ବୁଢ଼ୀ ଏତେ ଜଲ୍ଦି କିପରି ଆମ ଆଗରୁ ଆସିଗଲା? ଆମେ ତ କାରରେ ଆସିଲେ, ସେ ଚାଲିକି ପୁଣି ଏତେ ଜଲ୍ଦି? ମୁଁ କହିଲି, ଆରେ ଥିବ ଗୋଟେ କୋଉଠି ସର୍ଟକଟ ରାସ୍ତା, ତମେ ସବୁ ଏତେ ବ୍ୟସ୍ତ କାହିଁକି ହେଇଯାଉଛ କହିଲ? ବୁଢ଼ୀ ଆଗରେ ଆମକୁ ଇସାରା କରି ଚାଲିବାକୁ ଲାଗିଲା। ମୁଁ ତା ପଛରେ କାର ଚଲାଇବାକୁ ଲାଗିଲି। କିଛି ସମୟ ପରେ ଆମେ ସମସ୍ତେ ଏକ ଘର ଆଗରେ ପହଞ୍ଚି ଯାଇଥିଲୁ। କାର ଭିତରୁ ଦେଖିଲୁ, ସେ ଘର ଆଗରେ ଲେଖା ହେଇଛି ନୀଲକମଲ ଗେଷ୍ଟ ହାଉସ୍। ମୁଁ କାର ପାର୍କ କଲି। ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଥିଲୁ। ରାଜର ଗୋଟେ ଅଭ୍ୟାସ, ଯୋଉଠିକି ବି ଯିବ ତା କ୍ୟାମେରାରେ ଫଟୋ ସବୁ କ୍ଲିକ୍ କରିବାକୁ ଲାଗିବ। କାରରୁ ଓହ୍ଲେଇବା ପରେ ପରେ ସେ ଫଟୋ ସବୁ କ୍ଲିକ୍ କରିବାକୁ ଲାଗିଲା। ଆମେ ସମସ୍ତେ ଗେଷ୍ଟ ହାଉସ୍ ଭିତରେ